ବସିଛି ଆଜ୍ଞା ଗୋଟାଏ ବୃକ୍ଷରେ ବା ବଟରେ ବସିଛି କିଏ? ଭୂଷଣ୍ଡି ବସିଛି। ଭୂଷଣ୍ଡି କାକ ବସିଛି କେଉଁଠି? କଳ୍ପ ବଟରେ। ଏ କଳ୍ପ ବଟରେ ବସିଛି ଭୂଷଣ୍ଡି। ଏ ସମୟରେ ଭୂଷଣ୍ଡି କାକ ଦେଖି ପକେଇଲେ କାହାକୁ ନା ଦେବର୍ଷି ନାରଦ। ଏଇ ଦେବର୍ଷି ନାରଦଙ୍କୁ ଦେଖିଲା ପରେ ଆଜ୍ଞା ଟିକେ ତଳକୁ ଆସିଲେ ଭୂଷଣ୍ଡି। କଣ କହିଲେ? କହିଲେ, ହେ ମୁନି ତୁମ ନାମ ଆପଣ କହିପାରିବେ? ଆପଣ କହିପାରିବେ ରାମ ଠାକୁର ଜନ୍ମ ହେଲେ କି? ହଁ। ଆଉ ଏଇଠି ଆଜ୍ଞା ଦେବର୍ଷି କହିଲେ, କହିଲେ ରାମ ଠାକୁର ବଡ ହେଲେ କେତେ ବର୍ଷ? ନା ରାମ ଚତୁର୍ଥ ବର୍ଷ ବିନିସୁତ କଥାରେ ଧର୍ମିଆ ଔଷଧ ଭାବ। କହିଲେ ମୋ ରାମ ଠାକୁର 4 ବର୍ଷର ହେଲେ।
ସେ ନିଜେ ଲଗେଇଛି କ୍ଲିପ୍ ଲଗେଇଛି।
ବାଜେ।
ଜଣା ପଡୁଛି ସାଉଣ୍ଡ ହଉନି।
ବସ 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 ବସ। ବନାରେ ତେଣୁ ରାମ ଚତୁର୍ଥ ବର୍ଷରେ ପହଞ୍ଚିଲେ। ଦେବର୍ଷିଙ୍କ କଥା ଶୁଣି ଏଇଠି ଆଜ୍ଞା ଭୂଷଣ୍ଡି କାକ ପରୀକ୍ଷା କରିବା ପାଇଁ ଚାଲିଲେ ରାମଙ୍କ ନିକଟକୁ। ପ୍ରଭୁ କଣ କଣ ଅଭିସନ୍ଧି ତାମାନେ ଖାଦ୍ୟ ପହଞ୍ଚିଲେ ଅଯୋଧ୍ୟା କଟକରେ। ଅଯୋଧ୍ୟା କଟକରେ ପହଞ୍ଚିଲା ବେଳେ କାକ ଭୂଷଣ୍ଡି ଦେଖିଲେ କଣ? ପାଚେରୀ ଉପରେ ବସି ଯାଇଛନ୍ତି କାକ ଭୂଷଣ୍ଡି। ଦେଖି ପକେଇଲେ। କଣ ଦେଖିଲେ ନା ରାମ ପ୍ରକୃତରେ ଚତୁର୍ବର୍ଷରେ ହେଲେ କି ନାହିଁ, 4 ବର୍ଷର ହେଲେ କି ନାହିଁ, ତାକୁ ଦେବର୍ଷି ନାରଦ ଯାଇକି ପହଞ୍ଚି ଦେଖି ପକେଇଲେ ମା କୌଶଲ୍ୟା କୋଳରେ ବସିଛନ୍ତି ରାମ ଠାକୁର। ପୋଡ଼ ପିଠା ମା ତାକୁ ଖୁଆଇ ଦଉଛନ୍ତି।
ଆଚ୍ଛା।
କେମିତି ନା ଆପଣମାନଙ୍କୁ ଯେମିତି ମା ଯଶୋମତୀ ସେଦିନ କୃଷ୍ଣକୁ ଭଗବାନ କରି ଆସନ କରି ଖୁଆଇ ଦଉଥିଲେ, ଠିକ ସେଇ ସ୍ନେହ ମମତାକୁ ନେଇ ମା କୌଶଲ୍ୟା ପ୍ରଭୁ ରାମ ଠାକୁରଙ୍କୁ ପୋଡ଼ ପିଠା ଖିଆଉଛନ୍ତି, ପୋଡ଼ ପିଠା ଖୁଆଉଛନ୍ତି। ଏହି ସମୟରେ ମା କହୁଛନ୍ତି, ବିଧକ ଚିନ୍ତାମଣି ଅଭିମୁଖ ସାମୁଦ୍ର ପୂଜା ଗୋଟାଏ ପଦ ଆପଣମାନଙ୍କ ନିକଟରେ କେମିତି? କହିଲେ ନିଧନ ସଂସାରୀ
କାଲି
ମା ଯଶୋମତୀ ସେଦିନ କୃଷ୍ଣକୁ ଭଗବାନ କୁଶଳ କରି ଖୁଆଉଥିଲେ, ଠିକ ସେଇଭଳି ଭାବରେ ଆଜି ମା କୌଶଲ୍ୟା ପରମ ବ୍ରହ୍ମ ରାମ ଠାକୁରଙ୍କୁ ଆଜି ପୋଡ଼ ପିଠା ଖୁଆଉଛନ୍ତି। ପରୀକ୍ଷା କରିବା ପାଇଁ ଧୀରେ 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 କାକ ଭୂଷଣ୍ଡ କଲେ। କାକ ଭୂଷଣ୍ଡ ଯାଇକି ପହଞ୍ଚିଗଲେ କେଉଁଠି ନା ମା ଯେଉଁ ସ୍ଥାନରେ ପ୍ରଭୁଙ୍କୁ ଖୁଆଉଛନ୍ତି। ମାରିଲା, ପଲକଟା ମାରିଛି, ପୋଡ଼ ପିଠାକୁ ଧରିଲା କାକ ଭୂଷଣ୍ଡି। ଏ କାକ ଭୂଷଣ୍ଡି ଉଡ଼ିବାକୁ ଲାଗିଲା। ବାପା, ଏଇଠି ତ ସେ ସାମାନ୍ୟ ବ୍ୟକ୍ତି କି? ସେ କଣ କଲେ ନା କାକ ଭୂଷଣ୍ଡିକୁ ଧରିବା ପାଇଁ ହାତଟାକୁ ବଢେଇ, ହାତଟାକୁ ବଢେଇଛନ୍ତି। ଇଏ ପ୍ରଭୁ ରାମ ଠାକୁର ହାତ ବଢଉଛନ୍ତି, ହାତଟା ପାଇଲା କି କାକ ଭୂଷଣ୍ଡି ଉଡ଼ି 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 ଚାଲିଗଲା। ସ୍ୱର୍ଗ ପାତାଳ ତିନି କୂଳ ବୁଲିଲା। ଇଏ ହାତ ଆଜ୍ଞା ପଛେ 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 ଚାଲିଛି ହାତ। ତେଣୁ କାକ ଭୂଷଣ୍ଡକୁ ଧରି ପାରିଲେ କାକ ପୁଣି ଚିନ୍ତା କଲେ, କହିଲେ ଏ ବାସ୍ତବରେ ହେଉଛନ୍ତି ପରବ୍ରହ୍ମ ରାମ। ନାଇଁ, ତେଣୁ ସେ ରାମ କଥା ହଉଛି ପ୍ରଭୁ ଆଜି ମନ ହେଲା ନାଇଁ। ରାମ ରାମ ବୋଲି କହିଲେ କଣ ହେବ? ଗଲା ଆମେ ରାମ ବୋଲି କହୁଛନ୍ତି। ରାମ ହଁ, ଏଇଠି ଆପଣମାନଙ୍କୁ ନେଇଯାଉଛି। ମହାକବି କହିଲା, ବୋଲେ ଏ ରାମ ନାମ ଧରିଲେ ଆମର କଣ ହେବ? ହେଲେ ରାମ ଶବ୍ଦେ କରନ୍ତି ପାପ, ଶବ୍ଦେ କବାଟ ବୁଦ୍ଧି, ରାମ ନାମ ଦୁଇ ଅକ୍ଷରେ।
ଏ ଯୋଉ ପାଟିଟା ଆଜ୍ଞା ଖୋଲିଲା, କୈଳାସ ମହାକବି କୈଳାସ କହିଲେ, ଏ ଶରୀର ହଉଛି ଗୋଟେ ପିଞ୍ଜରା। ଏ ଶରୀର ପିଞ୍ଜରା ମହାପ୍ରଭୁ ପକ୍ଷୀ ପ୍ରାୟ ଅଛନ୍ତି। ଗୋଟେ ପାପ ପକ୍ଷୀ, ଗୋଟେ ହଉଛି ଆଜ୍ଞା ପୁଣ୍ୟ ପକ୍ଷୀ। ଏ ପାପ ପକ୍ଷୀ ପୁଣ୍ୟ ପକ୍ଷୀ ଦୁଇଟା ଯାକ ଅଛନ୍ତି। ଯେତେବେଳେ ଆମେ ରାମ ବିଶ୍ୱ ଯାତ୍ରା କଲେ, ସେଇ ସମୟରେ ଏ ପାପ ପକ୍ଷୀଟା ଆଜ୍ଞା ଉଡ଼ିବାକୁ ଲାଗିଲା, କହିଗଲା କଦଳୀଟା ଆଉ ହେଲା ନା। ତେଣୁ ସେ ରାମ ଠାକୁରଙ୍କ ନାମକୁ ଜପ କଲେ, ରାମ ଠାକୁରଙ୍କର ନାମକୁ ଧରିବା। ବାବୁରେ, ସେଦିନ ବିଶ୍ୱାମିତ୍ର ରାମ ଠାକୁରଙ୍କୁ ଏବଂ ଲକ୍ଷ୍ମଣ ପଥ ଭାଙ୍ଗି ଗଲେ ବାପରେ, ଏଇ ଯୋଉ ବାଟେ ଗଲେ ବୁଝିଅଛି, ତାରକାର ନିବାସ ଅର୍ଥ ତାରକାର ଘର ପଡ଼ିବ। ଯଦି ଆମେ ଏ ବାଟ ଛାଡ଼ି ଏପଟେ ଯିବା, ଟିକେ ବାଟଟା ବୁଲାଇ ହେବ, ହେଲେ ତାରକା ଘର ପଡ଼ିବ। ଏଇଠି ଆଜ୍ଞା ଭରତ ଶତ୍ରୁଘ୍ନ ଦୁଇ ଭାଇ ଥିଲେ କଣ ଆଜ୍ଞା ଡରିଗଲେ, କହିଲେ ନା ଏ ସିଧା ଯିବାନି, ବରଂ ଦୂର ହଉ ଟିକେ ବୁଲାଇ ହଉ, ଆମେ ବୁଲିକି ଯିବା।
ଆପଣ ଯାହା କହୁଛନ୍ତି ଏ ବାଟେ ଗଲେ ତାରକାର ନିବାସ ପଡ଼ିବ, ଆଉ ରାସ୍ତା ଭାରି କମ ହଉ, କିନ୍ତୁ ମୁଖ ବରଂ ଟିକେ ଦୂର ହଉ।
ତେଣୁ ଏଇଠି ରାମ ଲକ୍ଷ୍ମଣ ଦୁଇ ଭାଇ ନାହାନ୍ତି। ଭରତ ଶତ୍ରୁଘ୍ନ ଦୁଇ ଭାଇ କହିଲେ ଆମେ ସେ ବାଟ ଦେଇ ଯିବା ନାହିଁ, ଅନ୍ୟ ଦିଗରେ ଯିବା। ବିଶ୍ୱାମିତ୍ର ଜାଣିଲେ କିଏ ହଉଛନ୍ତି ରାମ ଲକ୍ଷ୍ମଣ କହନ୍ତି। ତରାବର ହୋଇ ବିଶ୍ୱାମିତ୍ର ଦେଲେ ଗମନ କରିଲେ ଅଯୋଧ୍ୟା କଟକେ ଦଶରଥ ଠାରେ ଉପସ୍ଥିତ ହେଲେ ପୁଣ। ଅଯୋଧ୍ୟା କଟକରେ ଦଶରଥ ରାଜାଙ୍କ ନିକଟରେ ପହଞ୍ଚିଲେ। କଣ କହିଲେ? କହିଲେ, ହେ ରାଜନ, ଆପଣ ଜାଣି ଶୁଣିକି ଆମକୁ ଠକେଇଲେ, ହେଲେ ଆମେ ଯାହା ଚାହୁଁଥିଲୁ ଇଏ ସିଏ ନୁହେଁ, ଇଏ ଭରତ ଶତ୍ରୁଘ୍ନ ଦୁଇ ଭାଇ, ହେଲେ ଇଏ ରାମ ଲକ୍ଷ୍ମଣ ନୁହନ୍ତି। ଅନେକ ଧିକ୍କାର କଲା ପରେ ରାମ ଲକ୍ଷ୍ମଣ ଦୁଇ ଭାଇକୁ ଧରି ଆଜ୍ଞା ବିଶ୍ୱାମିତ୍ର ଚାଲିଲେ, ଯାଇ ପହଞ୍ଚିଗଲେ ଆଜ୍ଞା ସେଇ ତାରକା ବନ ନିକଟରେ। ପୁଣି ପରୀକ୍ଷା କଲେ, କହିଲେ ବାବୁ ଏ ବନେ ତାରକା ନିବାସ, ପଥ ଭାଙ୍ଗି ଗଲେ ବିବାହ। ହେଲେ ବାବୁରେ, ଏ ବନରେ ତାରକା ନିବାସ, ଯଦି ପଥ ଭାଙ୍ଗି ଯିବା ବିବା ତ୍ରାସ, ବାଟକୁ ବୁଲିଗଲେ କଷ୍ଟ ହେବନି ଆଜ୍ଞା?
ଆପଣ କହୁଛନ୍ତି ବାଟ ଭୁଲି ଯିବା ପାଇଁ।
ରାମ ଠାକୁର କହିଲେ, ତାହେଲେ ମୁଁ ସେପଟେ ଯିବି ନାହିଁ, ଯେଉଁଠି ତାରକାର ବାସ ଅଛି, ତାରକାର ନିବାସ ଅଛି, ସେଇ ବାଟ ଦେଇ ମୁଁ ଯିବି, ଯାହା ହବା କଥା ହେବ। ନାଇଁ ଆଜ୍ଞା, ସେତ ଅନ୍ତର୍ଯାମୀ ଜ୍ୟୋତିନ୍ଦ୍ର ଆଜ୍ଞା। ତେଣୁ କଲେ କଣ ନା ତାରକା ନିବାସ ପାଖରେ ପହଞ୍ଚିଲେ। ତାରକାକୁ ନିଧନ କରିବା ପାଇଁ ଆଜ୍ଞା ଆଗଭର ହୋଇଛନ୍ତି। କାହିଁକି ନା ତାରକା ଦେଖି ପକେଇଲା ଇଏ ଛୋଟ ବାଳକ ଦୁଇ ଜଣ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, କେଡ଼େ ବଡ ମୂର୍ଖତା ଦେଇ ତାରକା ଅର୍ଜନ କଲା। ଚିନ୍ତା କଲା, ଏ ଦୁଇ ଜଣକୁ ମୁଁ ଆଜି ମାରି ଖାଇବି। କହିଲେ ଈଶ ବିଳାସ ସନ୍ଧ୍ୟା କହିଲେ, ବେଲେ ବଇଲେ ବଲନ୍ତ ଲଙ୍ଗଳ ଈଶ, ଆରେ ବଇଲେ ବଲନ୍ତ ଲଙ୍ଗଳ ଈଶ, କିରେ ବିପ୍ର ତୁମେ ହେବ କରିବି ଚାଷ। ବଇଲେ ବଲନ୍ତ ଲଙ୍ଗଳ ଈଶ, ବିପ୍ର ତୁମ୍ଭେ ହେବ ମୁଁ କରିବି ଚାଷ। ବୋଲେ ଏଇଠି ତାରକା କହିଲେ, ମୋର ଯୋଉ ଦାନ୍ତ ଅଛି, ଏ ଦାନ୍ତ ହଉଛି ଆଜ୍ଞା ଲଙ୍ଗଳ ଈଶ ଯାହା, ମୋ ଦାନ୍ତ ସେଇଆ। କହିଲେ ହେ ବିପ୍ର, ମୁଁ ତୁମକୁ ଆଜି ଚାଷ କରିବି, ଅର୍ଥାତ୍ ତୁମକୁ ମୁଁ ଖାଇବି। ବିଚାର କରି ଭାବୁକ ମଣ୍ଡଳୀ, ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମାନନୀୟ ମାତୃକନ୍ୟା ମହାଭଉଣୀମାନେ, ଆପଣମାନେ ବିଚାର କରନ୍ତୁ। ତାରକାକୁ ମାରିଛନ୍ତି। ମାରିଲା ପରେ ବାସବାଦୀ ଦେବେ ହବି ହେମି ତୁଷ ହେଲେ ବାହୁ ଗୁରୁକୁଳାକୁ ରାମ ଭଦ୍ର ପଚାରିଲେ, ଏବେ ଧୀରେ ଧୀରେ ହେଲେ ବାସବାଦୀ ଦେବେ ହବି ଅର୍ଥାତ୍ ସମସ୍ତ ଦେବତା ମାନଙ୍କର ଯାଗକୁ ଆମେ ରକ୍ଷା କରିସାରିଛୁ। ଏହି ସମୟରେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ତିନି ଜଣ ଯାକ କଥୋପକଥନ ହେଲେ। ଏଇଟା ଆଜ୍ଞା ବିଶ୍ୱାମିତ୍ର କହିଲେ, ବାପା, କାର୍ଯ୍ୟ ସରିନାହିଁ, ଏଠି ତ ମୋ ଯଜ୍ଞ ରକ୍ଷା ହେଇଗଲା। ଏବେ ଗୋଟେ କାମ କର, ତମେ ସମରେ ଦୁଇ ଭାଇ ଯାକ ମୋ ସାଙ୍ଗରେ ଚାଲ। କେଉଁଠି ଯିବ ନା ମିଥିଳାକୁ ଯିବା। ମିଥିଳାକୁ ଗଲେ ହେବ କଣ ନା ମିଥିଳାରେ ଚାଲିଛି ଆଜ୍ଞା ସ୍ୱୟଂବର। ସେ ସ୍ୱୟଂବର କାର୍ଯ୍ୟରେ ଆମେ ସମସ୍ତେ ବସି ଦେଖିବା, ଭାଗ ନେବା, ସ୍ୱୟଂବର ସରିବ, ଆମେ ଆସିବା। ନାଇଁ, ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ତିନି ଜଣ ଯାକ ଚାଲିଛନ୍ତି। କେମିତି ଚାଲିଛନ୍ତି? ଗୋଟାଏ ପଦ ଦେଖିଲେ କିଏ? ଆପଣ ମାନଙ୍କର ଧନଞ୍ଜୟ ଭଞ୍ଜ। ଧନଞ୍ଜୟ ଭଞ୍ଜ କଣ କହିଲେ? କହିଲେ, ଏ ରାମ ଠାକୁର ସିନା ଚାଲିଲେ ଧୀରେ।
କମି କମି ଯାଉଛି, ଜିରୋ ହବ, ଫଟକଣା ବନ୍ଦ ହେଇଯିବ।
ପଛରେ ଚାଲିଛନ୍ତି ଲକ୍ଷ୍ମଣ, ଶେଷରେ ଚାଲିଛନ୍ତି ଆଜ୍ଞା ବିଶ୍ୱାମିତ୍ର। ତିନି ଜଣ ଯାକ ଆଜ୍ଞା ଚାଲିଛନ୍ତି। ଯାଇ ପହଞ୍ଚିଗଲେ ଆଜ୍ଞା ଗୋଟାଏ ଅରଣ୍ୟ ନିକଟରେ, ବା ବନ ନିକଟରେ ପହଞ୍ଚିଲେ। ସେ ବନର ନାମ କଣ?
ଜିରୋ ହବ, ବନ୍ଦ ହେଇଯିବ।
ସେ ବନର ନାମ ହଉଛି କାମ୍ୟକ।
4, 3, 2।
ତେଣୁ ସେ କାମ୍ୟକ ବନକୁ ମୋ ପାଦଟାକୁ ବଢଉଛି, ତମେ ମୋ ପାଦକୁ ଧୋଇଦିଅ। ପ୍ରଭୁ ପାଦଟାକୁ ବଢେଇଦେଲେ। କହିଲେ, ବଢାଇ ଦେଲେ ଭାବ ଗ୍ରାହୀ ରଘୁ। ପାଦଟାକୁ ବଢେଇ ସାରିବା ପରେ ଆଜି କଲେ ଦେବ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ପାଦକୁ ଧରି ସାରିବା ପରେ ତଥାପି ମନରେ ସନ୍ଦେହ।
ତାରଟା ଛିଡି
କହିଲେ, ଗଙ୍ଗାରେ ବସେଇବି ସିନା, ହେଲେ ଆପଣଙ୍କ ପାଦଟା ମୋ ଗଙ୍ଗାରେ ବାଜିବ ନାହିଁ।
କଣ?
କହିଲେ, ଆଉ କହିଲେ, ଆପଣ ବସିବେ ଏ ପାଦଟା ଚାଲିବ।
ଯଜ୍ଞ ଜଳୁଛି ପା। ଯଜ୍ଞ ଜଳୁଛି ପା। ବାପା
କୁକୁର।
ନାବ ତଳ ଆଡୁ ନାରୀ ହେଲା। ଏଇଠି ଆପଣମାନଙ୍କର ଏଇଟା ହଉଛି ବ୍ରଜନାଥ କଲେନା ଗୋଟାଏ ପଦ କହିଲେ। ଡଙ୍ଗାରେ ବସିଛନ୍ତି ପ୍ରଭୁ, ପାଦକୁ ଧୌତ କରିଛନ୍ତି, ନାଉରି ନା ମାରୁଛି, ହଲେଇ ଯାଉଛି ପଛକୁ। କାଳେ ମୋ ପ୍ରଭୁ, କାଳେ ପ୍ରଭୁ ପାଦଟାକୁ ଲଗେଇଦେଲେ କି? ଦେଖିଲେ ଆଜ୍ଞା, ପଛକୁ ଚାହିଁଲା ବେଳେ ଦେଖିଲେ ଅର୍ଦ୍ଧନାରୀ ମୂର୍ତ୍ତି କିଏ ହୋଇଛନ୍ତି। ହେଲେ ବଡ଼ ତାନ୍ତ୍ରିକ
କମେଇଦେଲେ ନିଆଁଟା, କମେଇଦେଲେ। ନିଆଁ ଜଳୁଛି ନା ଯଜ୍ଞ ହଉଛି? ଯଜ୍ଞ ରେ ନିଆଁ ନୁହେଁ।
ଡଙ୍ଗାଟା ଅର୍ଦ୍ଧନାରୀ ମୂର୍ତ୍ତି ବୋଲି ଭାବିଲା, କିନ୍ତୁ ଡଙ୍ଗାଟା ଅର୍ଦ୍ଧନାରୀ ମୂର୍ତ୍ତି ହୋଇନାହିଁ। ଏ ପାଦରେ ବିହ୍ୱଳ ହୋଇ ପ୍ରଭୁକୁ ପ୍ରହାର କରୁଛି।
ଛିଡ଼ିଗଲା।
ପ୍ରଭୁକୁ ପ୍ରହାର କଲା। ଏଇ ସମୟରେ ଲକ୍ଷ୍ମଣ ଦେଖିଲେ ନା, ଲକ୍ଷ୍ମଣ ଦେଖି ପକେଇଲେ, ବିଚାର ଭାବ କଲେ, ଲକ୍ଷ୍ମଣ ରାଗରେ କମ୍ପମାନ ହୋଇ କ୍ଷପଣୀଟାକୁ ଉଠେଇଲେ।
ଦାନ୍ତରେ ନାଗିଗଲା।
ଗୋଟାଏ ପଦ ରାଗ ହଉଛି ଆଜ୍ଞା ଚିନ୍ତାର ସାକ୍ଷୀ। ଶୁଣନ୍ତୁ ଆଜ୍ଞା, ଗୋଟାଏ ପଦ କଣ କହିଲେ?
ମତେ ନିଦ ଆସୁନି। ମୁଁ ହସିବ।
ଦେଖି ପକେଇଲେ ଲକ୍ଷ୍ମଣ, ବିଚାର କଲେ, ଏ ଡଙ୍ଗାରେ ତ ବସି ମୁଁ ଆମେ ଯାଉଛୁ, ଧୀବର କାହିଁକି ଆମକୁ ପିଟିଲା, ମୋ ଭାଇଙ୍କ ଉପରେ ଆଘାତ କଲା? ଲକ୍ଷ୍ମଣ ରାଗିଲାଣି ଆଜ୍ଞା, କାଟ ତାକୁ ଛଡ଼େଇ ଆଣି ପ୍ରହାର ଟିକେ କରିବା ପାଇଁ ଯାଉଛି। ଏହି ସମୟରେ କହଟ ହସିଦେଲେ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି ଠାକୁର ପରବ୍ରହ୍ମ ରାମ ଠାକୁର ହସିଦେଲେ। କହିଲେ, ଲକ୍ଷ୍ମଣ ବାପା, ଯିଏ ଦୋଷ କରେ ସେ ମାଡ଼ ଖାଏ ନାହିଁ? ମୁଁ ଧର ଦୋଷ କଲି, ମୁଁ ମାଡ଼ ଖାଇବି ନା ନାହିଁ? ଯଦି ମୁଁ ଦୋଷ ନ କରି ମାଡ଼ ଖାଇବି କି? ତେଣୁ ଏଠି ଲକ୍ଷ୍ମଣ ଚିନ୍ତା କଲେ, କହିଲେ, ମୁଁ ତ ଦୋଷ କରିନି, ମୋ ନନା ତ ଦୋଷ କରିନାହାନ୍ତି, ତାହେଲେ ଏ ଧୀବର କାହିଁକି ପିଟିଲେ?
ହଁ ବେ, ଆମ ସ୍କୁଲର ବହୁତ ଟିକେ ଶୁଭୁଛି ଏଇଠି କହିଲେ ବୋଲି ଆମ ସ୍କୁଲର ନା ସେଟା ଗାଇଛୁ, ତୁ ନା ତିନି ହଁ, ହେଟା କରାହେଇଥିଲା ବା। ଏଗୁରା ଖରାପ କୋଉଟା ହେଇଥିଲା ବା?
ବଧିର ନୁହେଁ ବୋଇଲା ତନୁ ଶୁଣି ପଥରେ ପଥର ହବଳା। ସତୀ ବଧିର ନୁହେଁ ମୁଁ, କାଲ ନୁହେଁ, ଜର ନୁହେଁ, ତେଣୁ ମତେ ସବୁ ଜଣା ପଡୁଛି। ହେଲେ ମୁଁ ଶୁଣିଛି ପଥରେ ଆଜ୍ଞା ଟିକେ ପାଟି ବନ୍ଦ କଲେ ଭଲ ହବ। ଆଜ୍ଞା ଭାଇ, ଟିକେ ନିରବତା ରକ୍ଷା କରନ୍ତୁ ଆଜ୍ଞା। ତେଣୁ ମୁଁ ଶୁଣିଲି ପଥରେ ପଥର ଅବଳା, ବାଟରେ ଗୋଟିଏ ପଥର ପଡିଥିଲା, ଆପଣଙ୍କ ପାଦ ସେ ମୁକ୍ତି ପାଇଛି ବୋଲି ମୁଁ ଜାଣିଛି, ତେଣୁ ଶୁଣିଛି, ତେଣୁ ସେଥିପାଇଁ ମୋ ମନରେ ସନ୍ଦେହ ନାଇଁ କାଳେ।
ଯେମିତି ଅଭିଶାପ ପାଇ ଗୌତମଙ୍କ ସ୍ତ୍ରୀ ଅହଲ୍ୟା ଶିଳାଟିଏ ହୋଇ ପଡ଼ିଥିଲା। ଯଦି ମୋ ଡଙ୍ଗାଟା ଅଭିଶାପ ପାଇ ମୋ ପାଖରେ ଡଙ୍ଗା ଭାବରେ ଥାଏ, ତାହେଲେ ନୌକା ନାୟିକା ହେଲେ ବୁଡ଼ିବ ହେଲା, ହେଲେ ଯିଏ ମୁକ୍ତି ପାଇବ ତାଙ୍କ ସ୍ୱାମୀଙ୍କ ନିକଟକୁ ପଳେଇବ। ମୋର କିଛି ଲାଭ ହବ କି? କିଛି ଲାଭ ହବନି। ତେଣୁ ଆଉ ଗୋଟେ ଅର୍ଥରେ ନୌକା ନାୟିକା ହେଲେ ବୁଡ଼ିବ ହେଲା, ନୌ ଅର୍ଥ ଲୁହା, କା ଅର୍ଥ ଲାଗେ କଣ୍ଟା। କହିଲେ ମୋ ଡଙ୍ଗାରେ ଶହ ଶହ ଲୁହା କଣ୍ଟା ପିଟା ହେଇଛି, ଆପଣଙ୍କ ପାଦଟା ଯଦି ମୋ ଡଙ୍ଗାରେ ପଡ଼ିବ, ଏ ଭଙ୍ଗା ଡଙ୍ଗାରେ ଜଳ ଗୁଡ଼ିକ ସବୁ ପଶିକି ରହିବ। ନାଇଁ, ନଦୀରେ ଯିବା ବେଳେ ଡଙ୍ଗାରେ ସବୁ ଜଳ ପଶିଲା, ଆପଣଙ୍କ ପାଦକୁ ଛୁଇଁଲା।
ପାଣି ଆଣିନି ମୁଁ।
ଏ କାକ ହରି ନାଉରି ନା ଦେଇଛି ବେଲେ
ପାଣି ଏଠି ମାନେ ଭଲ ପାଣି ବାହାରୁନି।
ଆଜ୍ଞା ପୁତରା ପବନ କାକକୁ ଦିଏ କଲେଇ ଠେଲି,
ହଁ, ବସ।
କାକ ଧରି ଧୀରେ ନାଉରି ନା କହିଲା ବେଳେ ଆଜ୍ଞା ବିଚାର କଲେ ଭାବୁକ ମଣ୍ଡଳୀ, ଏ ଡଙ୍ଗାରେ ସବୁ ଜଳ ଭରି ହେବ, ତାପରେ କଣ ହେବ ନା ମୋ ଡଙ୍ଗାରେ ଭଙ୍ଗା ଡଙ୍ଗାରେ ଶହ ଶହ ଲୁହା କଣ୍ଟା ପିଟା ହେଇଛି, ଗୋଟିଏ ଗୋଟିଏ ନାରୀ ହେଲେ ମୋର ଭେଳା ବୁଡ଼ିବ।
ସେପଟ ଚେୟାରରେ ବସ।
ଗୋଟିଏ ସ୍ତ୍ରୀ କି ମୁଁ ପୋଷି ପାରୁନି ବୋଲି ମୁଁ ଏ ଡଙ୍ଗା ଚଲଉଛି। ନାଇଁ ଭାଇ, ଆମେ ପେଟକୁ ପୋଷି ପାରୁନାହାନ୍ତି ବୋଲି ଯିଏ ଯେମିତିକା ନାଟ କରିପାରୁଛି ଆଜ୍ଞା। ତେଣୁ ମୁଁ ମୋ ପେଟକୁ ପୋଷି ପାରୁନି, ମୋ ସ୍ତ୍ରୀର ପେଟକୁ ପୋଷି ପାରୁନି, ମୋ ପିଲା ଛୁଆଙ୍କ ପେଟକୁ ପୋଷି ପାରୁନାହିଁ ବୋଲି ମୁଁ ଏଠି ଡଙ୍ଗା ଚଲଉଛି ନା। ତେଣୁ ମୋ ଡଙ୍ଗାରେ ବସିବା ପୂର୍ବରୁ ଆପଣଙ୍କ ପାଦକୁ ମୁଁ ଧୋଇବି। ପାଦକୁ ମୁଁ ଧୋଇ ସାରିବା ପରେ ଡଙ୍ଗା ଦେଇ ବସିବି। ଏଇଠି ଆଉ ଗୋଟାଏ ଶ୍ଲୋକ ମହାକବି କାଳିଦାସ କହିଲେ, କଣ କହିଲେ? କହିଲେ କ୍ଷଳାୟାମି ତବ ପାଦ ପଙ୍କଜ ମୁଖ ଦାରୁ ଦୁଃସାଦ କିମନ୍ତରମ୍ ମାନୁଷୀ ପରାରେଣୁ କଥା ପ୍ରତିଅସି। କହିଲେ କ୍ଷଳୟାମି ତବ ପାଦ ପଙ୍କଜ ମୁଖ ଦାରୁ ବୃଷର କି ମନ୍ଦରମ। ପଥର ଆଉ କାଠ ଭିତରେ କିଛି ଫରକ ନାହିଁ। ସିଏ ବି ଆଜ୍ଞା ସ୍ଥାଣୁ, ପଥର ବି ଆଜ୍ଞା ସ୍ଥାଣୁ, କାରଣ ତାହାର ଜୀବନ ନଥାଏ, ସେ କଣ ସ୍ଥାଣୁ ହିଁ କରିବ ନା। ତେଣୁ ଆପଣଙ୍କ ପାଦକୁ ଧୋଇବି, ମୋ ଡଙ୍ଗାରେ ବସେଇ ଯଦି